ମୋନାଲିସା ମହାପାତ୍ରଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ମୋନାଲିସା ମହାପାତ୍ର ଜଣେ ଉଦୟମାନ ଶିଳ୍ପୀ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ତାଙ୍କର ଆଜି ଉପସ୍ଥାପନାରେ ରହିଛି ଏକ ସୁନ୍ଦର ଛାନ୍ଦ। ଓଡ଼ିଶାର ବରେଣ୍ୟ କବି ଭକ୍ତଚରଣ ଦାସଙ୍କର ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇ ବଞ୍ଚିବି। କୃଷ୍ଣଙ୍କ ଅଦର୍ଶନ ଯଶୋମତୀ ମାଙ୍କ ଭିତରେ କିଭଳି ପୀଡ଼ା ସଞ୍ଚାର କରିପାରେ, ସେ ପୀଡ଼ାକୁ ନିଜେ ଅନୁଭବ କରି ଭକ୍ତଚରଣ ବୈଷ୍ଣବ କବି ଯେଉଁ ପଦପଙ୍କ୍ତିର ସ୍ଫୁରଣ କରିଛନ୍ତି, ଯେଉଁ ପଦପଙ୍କ୍ତିକୁ ନେଇ ମଥୁରା ମଙ୍ଗଳ ଅନୁପମ କାବ୍ୟ ଓଡ଼ିଶାର ବୈଷ୍ଣବ ସାହିତ୍ୟର ଏକ ଅମଳିନ କୃତି ହୋଇ ରହିଛି, ତାର ପଦପଙ୍କ୍ତି ଆଧାରରେ ସେଇ ଭାବାବେଗକୁ ପରସି ଦେବେ କଣ୍ଠଶିଳ୍ପୀ ମୋନାଲିସା।
ଆରେ ବାବୁ ଶ୍ୟାମ ଘନ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝାସ। ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେନେ ଝାସ। କାହା ଅଙ୍ଗେ ଚତୁଃସମ ଲିପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, ତାହାକୁ ଅଞ୍ଜନ ଦେବି ବସ୍ତ୍ର ପାଇ ଶୁଆଇବି, କି ତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶି ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି।